ଥିଲା ବାର ବୁଧବାର, ଆସିଯାଇଛି ମାଛ। ଚାଲନ୍ତୁ ଗାଧୁଆଳର ଖାଇବା ପାଇଁ ପ୍ରସ୍ତୁତ କରିବା ମାଛ ଭଜା, ତାପରେ ବେସର ଦେଇକି ରୋଷେଇ କରିବା। ସମସ୍ତଙ୍କ ରୋଷେଇ ଟିକେ ଅଲଗା ଅଲଗା ଥାଏ। ମୋର ମାଛ ଏଇଭଳି ଭାବରେ ଏଠି ଭଜା, ମାଛ ଭଜା ସରିଛି। ଏଇଭଳି ଭାବରେ ଦେବା ପାଇଁ ଗୋଟା ରସୁଣ କିଛି ପକାଇ ଦେଇଛି, ଆଉ କିଛି ବି ମସଲା ବି ଦେଇଥିଲି, ଆଉ ଖଣ୍ଡ ଆମ୍ବ ଏମିତି ଦେଇଛି। ଆମ୍ବୁଲ ପକାଇଥାନ୍ତି, ଏମିତି ଆମ୍ବ କିଛି ପକାଇ ଦେଇଛି, କଞ୍ଚା ଆମ୍ବ, ଖଟା ମିଠା ଲାଗିବ। ପାଣି ଦେଇଦେଲି, ଭେସୁଙ୍ଗା ପତ୍ର ପକାଇଥିଲି। ତାପରେ ଫୁଟିଲା ପରେ ମାଛ ଟିକେ ଆମର ହେଇଛି ମାଛ ବେସର ଭାତ। ଚାଲନ୍ତୁ ଖିଆପିଆ କରିବା। ଆମର ଆସିଛନ୍ତି ସାଙ୍ଗ ପିଲା, ଆଗରୁ ଆମ ଦୋକାନରେ ସାହାଯ୍ୟ କରିଥିଲେ ଆମକୁ। ଆମର ବାବୁ ଆସିଗଲେ। ମାଛ ବେସର ହେଇଛି, ଭାତ, ମାଛ ଭଜା ବି, ଯେଉଁଟା ତାଙ୍କର ପସନ୍ଦ ସେଇଟା ଖାଇବେ। ମୁଁ ତ ବାଡ଼ିକି ନେଇ ଆସିଛି, ଦେଖିବା। ଖାଇବାକୁ ଆସିଲେ।
ଭାତ, ମାଛ ବେସର।
ବାବୁ ଖାଇବେ।
ଆମ୍ବୁଲ।
ଫେରେ ମାଛ ଭଜାଟା ବାଢ଼ିନଥିଲି, ଏବେ ଆଣିନି।
ଇଏ ହଉଛି ଆମ୍ବୁଲ ପଡ଼ିଛି, କଞ୍ଚା ଆମ୍ବ। ୱାଓ।
କଞ୍ଚା ଆମ୍ବ ପଡ଼ିକି ରୋଷେଇ ହେଇଛି ମାଛ ବେସର। ପୋହଳା ମାଛ ଆସିଥିଲା।